ବଢ଼ିଲା ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ନୂଆ ଚର୍ଚ୍ଚା, ନୂଆ ବିବାଦରେ ତିର୍ତ୍ତୋଲ ବିଧାୟକ। ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିଜୟ ଶଙ୍କରଙ୍କ ଆବେଦନ ଉପରେ ପ୍ରତିବାଦ କରିଛନ୍ତି ପୂର୍ବତନ ବାନ୍ଧବୀ ସୋମାଲିକା ଦାସ। ବିଜୟ ଶଙ୍କରଙ୍କ ଆବେଦନ ଉପରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି। ସୋମାଲିକା ପ୍ରଶ୍ନ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି, ଅନ୍ୟ ଜଣେ ଯୁବତୀଙ୍କୁ କେମିତି ବିବାହ କରିବେ ବିଜୟ ଶଙ୍କର? କୋର୍ଟ ବିବାହ ପାଇଁ ଆପତ୍ତି ଅଭିଯୋଗର ସମୟ ଏକ ମାସ ରହିଥାଏ। ଏ ସମୟ ମଧ୍ୟରେ ଯେ କେହି ବିବାହ ନେଇ ଅଭିଯୋଗ କରିପାରିବେ। ମାସେ ଭିତରେ ସୋମାଲିକାଙ୍କ ଅଭିଯୋଗ ଉପରେ ଶୁଣାଣି କରିବେ ଜିଲ୍ଲା ନିବନ୍ଧନ ଅଧିକାରୀ।
ମୁଁ ଏତିକି ଚାହୁଁଛି, ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ ମିଳିଛି ସେ ପର୍ଯ୍ୟନ୍ତ କେମିତି ବିଧାୟକ ତାଙ୍କ ନ୍ୟୁ ଲାଇଫକୁ ଯିବେ, ସେ କେମିତି ଚାଲିଯିବେ? ମୋତେ ପ୍ରଥମେ ଜଷ୍ଟିସ୍ ମିଳୁ, ତାପରେ ସେ ତାଙ୍କର ଯେଉଁଠି ବିବାହ କରିବା କଥା ସେ ବାହା ହୁଅନ୍ତୁ। ଆଶା ତ ମୋ ପାଖରେ କାହିଁକି ଅଛି ନା, କାହିଁକି ନା ମୋ ପାଖରେ ସବୁ ପ୍ରକାର ପ୍ରମାଣ ଅଛି। ପ୍ରମାଣ ଥାଇକି ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଯେଉଁ ସଙ୍ଗୀନ ଦଫା ଲାଗିଛି, ଦଫା ଅନୁସାରେ ତାଙ୍କୁ ଯାହା ବି ଦଣ୍ଡ ମିଳିବ, ମୁଁ ବାସ୍ ଚାହୁଁଛି ତାଙ୍କୁ ସେତିକି ଦଣ୍ଡ ମିଳୁ।
ପ୍ରେମ ବିବାଦରୁ ସମ୍ପୂର୍ଣ୍ଣ ମୁକୁଳି ନଥିବା ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି। ଗତ ମାସ 21 ତାରିଖରେ ହୋଇଛି ଏହି ଆବେଦନ। ଯେଉଁ ଯୁବତୀଙ୍କ ସହିତ ତାଙ୍କ ନୂଆ ପ୍ରେମ ଗଢ଼ି ଉଠିଥିବା ନେଇ ଚର୍ଚ୍ଚା ହେଉଥିଲା, ସେ ଯୁବତୀଙ୍କ ସହିତ ବିବାହ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ସମ୍ପୃକ୍ତ ଯୁବତୀ ଓ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସୋମାଲିକାଙ୍କ ଅଭିଯୋଗ ଏବେ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ପୋଲିସ ଯେଉଁ ଇନାକ୍ସନ୍ ନେଉଛି ବା ଆକ୍ସନ୍ ଆସୁନାହିଁ, ଇନଭେଷ୍ଟିଗେସନକୁ ପ୍ରୋସିଡ୍ କରୁନି, ଏ କ୍ଷେତ୍ରରେ ସେ ହାଇକୋର୍ଟରେ ଆସି ପିଟିସନ୍ ଫାଇଲ୍ କରିପାରିବେ ଏବଂ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ତାଙ୍କୁ ନିର୍ଦ୍ଦେଶ ଦେବେ, ପୋଲିସକୁ ଦେବେ, ପୋଲିସ ଆର ପ୍ରପର ଇନଭେଷ୍ଟିଗେସନ୍ କରୁ। ଯଦି ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ନ କରୁଛି, ସେ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ଚାହିଁଲେ ସିବିଆଇ ଇନଭେଷ୍ଟିଗେସନ୍ ମଧ୍ୟ ଦେଇପାରିବେ ଡାଇରେକ୍ସନ୍। କାହିଁକି ନା ଜଣେ ଜନପ୍ରତିନିଧି ଏଥିରେ ସାମିଲ ଏବଂ ନିଶ୍ଚିତ ଭାବରେ ଯେହେତୁ ପୋଲିସ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଭିତରେ ଆସୁଛି, ସେ କ୍ଷେତ୍ରରେ ନିଶ୍ଚିତ ମାନ୍ୟବର ହାଇକୋର୍ଟ ତାଙ୍କ ପିଟିସନ୍ ଉପରେ ନିର୍ଦ୍ଦେଶ ଦେଇପାରିବେ।
ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ ବିଜୟ ଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ କ୍ଲିନ୍ଚିଟ୍ ପାଇନାହାନ୍ତି। ଏବେ ତିର୍ତ୍ତୋଲ ବିଧାୟକଙ୍କ ବିବାହ ଆବେଦନ ଉପରେ ସୋମାଲିକାଙ୍କ ଅଭିଯୋଗ କି ମୋଡ଼ ନେଉଛି, ତାରି ଉପରେ ନଜର। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।